ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମୁଖୀନରେ ନଗରପାଳ ବରିୟାମ ସିଂ ସାଲୁଜା ଏବଂ ବିଭିନ୍ନ ୱାର୍ଡର କାଉନସିଲରମାନେ ଗତ 3 ଦିନ ହେଲା ଧାରଣା ଦେଇ ଆସୁଛନ୍ତି। ଶୁକ୍ରବାର ପ୍ରଶାସନ ଆଲୋଚନା ପରେ ଧାରଣା ସ୍ଥଗିତ କରାଯାଇଥିବା ଖବର ଆସୁଛି। ସୂଚନା ଅନୁସାରେ, ଗତ କିଛି ଦିନ ତଳେ କଣ୍ଟାବାଞ୍ଜି ସହର ଶିବଭବନଠାରେ ପ୍ରଶାସନ ପକ୍ଷରୁ ଜଳ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗରପାଳ ବରିୟାମ ସିଂ ସାଲୁଜା ଏବଂ ସ୍ଥାନୀୟ ୱାର୍ଡ ମେମ୍ବର ସୂର୍ଯ୍ୟପ୍ରତାପ ମିଶ୍ରଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଉପାଧ୍ୟକ୍ଷ ଏବଂ ବିଭିନ୍ନ ୱାର୍ଡର କାଉନସିଲରକୁ କାର୍ଯ୍ୟନିର୍ବାହୀ ଅଧିକାରୀ ନିମନ୍ତ୍ରଣ ନ କରି ତାଙ୍କ ମନ ମୁତାବକ ସରକାରୀ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ଆଣିଥିଲେ କାଉନସିଲରମାନେ। ଏହି ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ମନମୁଖୀ କରୁଥିବା ସହ ସବୁବେଳେ ଜନପ୍ରତିନିଧିକୁ ଅସମ୍ମାନ କରୁଥିବା ଅଭିଯୋଗ ଆଣିଥିଲେ ନଗରପାଳ। ନଗରପାଳ ବରିୟାମ ସିଂ ସାଲୁଜା ଏବଂ ଅତିରିକ୍ତ ଜିଲ୍ଲାପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି ଦାବି ନେଇ ନଗରପାଳ ଏବଂ କାଉନସିଲରମାନେ ତାଲା ମାରି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଣ୍ଟାବାଞ୍ଜି କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜାଶଙ୍କର ମଲ୍ଲିକ ପୁଲିସ ଉପସ୍ଥିତିରେ ତାଲା ଭାଙ୍ଗି ଭିତରକୁ ପଶିଥିବା ବେଳେ ପୁଣି ଥରେ ବିରୋଧ କରିଥିଲେ ନଗରପାଳ ଏବଂ କାଉନସିଲର। ଏହି ସମୟରେ ସେଠାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଶୁକ୍ରବାର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ କଣ୍ଟାବାଞ୍ଜି ତହସିଲଦାର ଅଞ୍ଜଳି ମାଝୀ ଆସି ଆଲୋଚନା ପରେ ଧାରଣାରୁ ଓହରିଛନ୍ତି ନଗରପାଳ ଏବଂ କାଉନସିଲର। ତେବେ ଏ ନେଇ କ'ଣ କହୁଛନ୍ତି କଣ୍ଟାବାଞ୍ଜି ନଗରପାଳ ବରିୟାମ ସିଂ ସାଲୁଜା, ଆସନ୍ତୁ ଶୁଣିବା।
କଲେକ୍ଟରଙ୍କ ଆଦେଶ କ୍ରମେ ଆମର କଣ୍ଟାବାଞ୍ଜି ତହସିଲଦାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆମ ପାଖରେ ଆସିଥିଲେ କି ମୋତେ ସବ୍ କଲେକ୍ଟର ମୋତେ ଯାଇକି ଭେଟିବାକୁ ଆଉ କଥା ହେବାକୁ ପଠାଇଛନ୍ତି। ତାଙ୍କର କିଛି ବ୍ୟସ୍ତତା ଥିବ, ସେ ଆସିପାରିଲେନି, ତାଙ୍କୁ ପଠାଇଛନ୍ତି। ତହସିଲଦାର ଆମକୁ ଏସିଓର କରିଛନ୍, ବହୁତ ଶୀଘ୍ର ତାଙ୍କୁ ବଦଲି କରିଦିଆଯିବ ଆଉ ତାଙ୍କୁ ବଦଲି କରିଦିଆଯିବ ବୋଲି ଆମକୁ ଏସିଓର କରିଛନ୍। ଆଉ ଯେଉଁ ଡିସ୍କସନ୍ ଅଛି, ସେ ବ୍ରିଫିଂ କରିକି ସବ୍ କଲେକ୍ଟର, କଲେକ୍ଟର ମହୋଦୟଙ୍କୁ ଜଣାଇଦେବେ।
ସାର୍, ଆନ୍ଦୋଳନ ଜାରି ରହିବ ନା ଆନ୍ଦୋଳନ ସ୍ଥଗିତ ରଖାଯିବ?
ଯଦି ଆମ ଡିମାଣ୍ଡଟା ଯଦି ଫୁଲଫିଲ୍ ନା ହୁଏ, ତ ନିଶ୍ଚିତ ରୂପେ ଆମେମାନେ ଆଗାମୀ ଦିନେ ପୁଣି ଧାରଣାରେ ବସିବୁ। ଯେହେତୁ ଏଇଟା ଜନସ୍ୱାର୍ଥ ପାଇଁ ଅଛି, ଆମର ଲୋକମାନେ ଜିତେ କରି ପଠେଇଛନ୍, ଆମମାନେ ଉତ୍ତରଦାୟୀ ହେତି। ସେଥିପାଇଁ ଆମେ ଚାହୁଁଛୁ ଏମିତି ଇଓ ଆସୁନ୍ ଯେ କି ମିଶିକରି ଭଲ କରି କଣ୍ଟାବାଞ୍ଜିର ଡେଭଲପମେଣ୍ଟ ଲାଗି ଆମକୁ ସହଯୋଗ କରୁନ୍ ଆର୍ ଆଗାମୀ ଦିନେ ଯେମିତି ଭଲ କାମ ହେଇପାରୁ। ଇଓ ଯେନ୍ତା ରହୁଥିଲେ, ଆପଣମାନେ ଦେଖିବେ, ଆମର ମହିଳା କର୍ମଚାରୀଙ୍କୁ ମଧ୍ୟ ଭୁଲ ବ୍ୟବହାର ଦେଖିଥିଲେ, ତାଙ୍କର ନାଁରେ ଏଫଆଇଆର୍ ମଧ୍ୟ ହେଇଛି। ଏଭଳିଆ ଇଓ ଆମକୁ ଦରକାର।